ବିଜେଡି ଶିବିର ବର୍ତ୍ତମାନ ଖୁବ୍ ଉତ୍ସାହିତ। 761 ଆସନରେ ବିଜେଡି ଲିଡ୍ କରୁଛି। ଅନେକ ଆସନ ଜିତି ସାରିଲାଣି, ଜିଲ୍ଲା ପରିଷଦ ଜୋନ୍ ଦଖଲ କରିସାରିଲାଣି। ତେଣୁ ସ୍ୱାଭାବିକ ଭାବରେ ସେ ପ୍ରକାର ଉତ୍ସାହର ପରିବେଶ ବିଜେଡି ଶିବିର ରହିଛି। କିନ୍ତୁ ସେଠି ପୁରା ନୈରାଶ୍ୟର ପରିବେଶ ଖେଳିଯାଇଛି ବିଜେପି ଶିବିରରେ। କାରଣ ଗୋଟେ ପଟେ ମାନେ ଏଇ ଯେଉଁ ମ୍ୟାଣ୍ଡେଟ୍ ଆସିଛି, ଏକତରଫା ବୋଲି କୁହାଯିବ। ବିଜେଡି ଗୋଟେ ପଟେ 761, ତା ତଳକୁ ଯଦି ଦେଖିବା ସେକେଣ୍ଡ ପୋଜିସନରେ ବିଜେପି 46 ଆସନ। ଅର୍ଥାତ୍ କେତେ ତାରତମ୍ୟ ଦେଖନ୍ତୁ। ବିଜେପି ଯେଉଁ ଆଶାଟି କରୁଥିଲା ତା ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହୋଇଯାଇଛି। କଂଗ୍ରେସ 37। ଅର୍ଥାତ୍ ଦୁଇ ବିରୋଧୀ ବର୍ତ୍ତମାନ ନିଜର ସ୍ଥିତି ପାଇଁ ପ୍ରାଣପଣେ ଉଦ୍ୟମ କରୁଛନ୍ତି। ବର୍ତ୍ତମାନର ସ୍ଥିତି ଆଗାମୀ 2024 ନିର୍ବାଚନରେ କିଭଳି ଭାବରେ ପ୍ରତିଫଳନ ପକାଉଛି, ତା ଉପରେ ନିଶ୍ଚୟ ନଜର ରହିବ। ଅନ୍ୟମାନଙ୍କ କଥା ଦେଖିବା, ଅନ୍ୟାନ୍ୟଙ୍କୁ ମିଳିଛି 7ଟି ଆସନ, 7ଟି ଜିଲ୍ଲା ପରିଷଦ ଜୋନ୍। ଏବଂ ତାରି ଭିତରେ ଆପଣ ଦେଖନ୍ତୁ ଯେ ଲଗାତାର ଭାବରେ ଯେଉଁ ବିଜେଡ଼ିର ଯେଉଁ ପ୍ରକାରର ଯେଉଁ ବିଜୟ ଧାରା ଅବ୍ୟାହତ ରହିଛି, ମାନେ ବିଜେଡ଼ି 2012ରେ 651 ଆସନ ଜିଲ୍ଲା ପରିଷଦ ଜୋନ୍ ହାତେଇଥିଲା। 2017ରେ ସେ ସଂଖ୍ୟା ଯଦିଓ କମିଥିଲା 476କୁ, ଏଇଥିପାଇଁ କମିଥିଲା ଯେ ବିଜେପି ଗୋଟେ ନୂଆ ଶକ୍ତି ଭାବରେ ସେତେବେଳେ ଅଭ୍ୟୁଦୟ ହେଲା ଭଳି ଲାଗୁଥିଲା। କିନ୍ତୁ ସେଇ ଶକ୍ତିକୁ ପ୍ରହାତ କରିବା ପାଇଁ ବିଶେଷ କରି ଯେଉଁ ଯେଉଁ ସ୍ଥାନ ଉପରେ ବିଜେପି ଫୋକସ୍ କରିଥିଲା, ବିଶେଷ କରି ପଶ୍ଚିମ ଓଡ଼ିଶା କଥା ଦେଖିବା, ସେଠି ଯେଉଁଭଳି ବରଗଡ଼ରେ ଆମେ ଦେଖୁଥିଲେ, ଯେଉଁ ଚିତ୍ର ସମ୍ପର୍କରେ ଆଲୋଚନା କରୁଥିଲେ, ସେଭଳି ମାନେ ବରଗଡ଼ ହେଉ, ବଲାଙ୍ଗୀର ହେଉ, ସୁନ୍ଦରଗଡ଼ ହେଉ, ସମ୍ବଲପୁର ହେଉ, ମୟୂରଭଞ୍ଜ ହେଉ, ଏସବୁ ଜିଲ୍ଲା ଉପରେ ଲଗାତାର ବିଜେଡି ଫୋକସ୍ କରି ଆସିଥିଲା। ଅର୍ଥାତ୍ ପୁରା ଗେମ୍ ପ୍ଲାନ୍ କିଭଳି ସେଠି ବିଜେପି ଗଡ଼କୁ ଭାଙ୍ଗି ପାରିବ, ସେଥିପାଇଁ ପ୍ରସ୍ତୁତ କରାଯାଇଥିଲା, ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା। ଆଉ ସେଥିରେ ନିଶ୍ଚୟ ସଫଳତା ଲାଭ କରିଛି ବିଜେଡି, ଏ କଥାଟି ସ୍ପଷ୍ଟ। ଅନ୍ତତଃ ମ୍ୟାଣ୍ଡେଟ୍ରୁ ଯେଉଁଭଳି ଭାବରେ ଜନାଦେଶ 2022 ଆସୁଛି, ସେଇଥିରୁ ହିଁ ଜଣାପଡ଼ୁଛି। 761 ଆସନରେ ବିଜେଡି ଆଗରେ ରହିଛି, ବିଜେପି ମାତ୍ର 46 ଏବଂ କଂଗ୍ରେସ ମାତ୍ର 37 ଆସନରେ, ଯାହାକି ଆମେ ଯଦି ବିଗତ ଦିନ ସହିତ ତୁଳନା କରିବା, ବିଗତ ନିର୍ବାଚନ ସହିତ ତୁଳନା କରିବା, ବିଜେପି ଯଦିଓ 36ଟି ଆସନ 2012ରେ ପାଇଥିଲା, 2017ରେ ସେ ସଂଖ୍ୟା ହଠାତ୍ 129କୁ, 297କୁ ବୃଦ୍ଧି ପାଇଥିଲା। କଂଗ୍ରେସ 2012ରେ 129 ଆସନରେ ଜିତାପଟ ମାନେ ହାସଲ କରିଥିବା ବେଳେ, ଜିଲ୍ଲା ପରିଷଦ ଜୋନ୍ରେ ଜିତିଥିବା ବେଳେ 60ଟି ଆସନକୁ ଖସି ଆସିଥିଲା। ଅର୍ଥାତ୍ କ୍ରମାନ୍ୱୟରେ କଂଗ୍ରେସ ଖସି ଖସି ଚାଲିଛି। ବିଜେପିଠୁ ବା ବିଜେପି ଶିବିରରେ ଗୋଟେ ନିଶ୍ଚୟ ଆଶା ରହିଥିବ ଯେ ଏଇଥର କିଛି ନା କିଛି ପରିବର୍ତ୍ତନ ହେଇପାରେ, କାରଣ ସେ ପରିବର୍ତ୍ତନ ଶବ୍ଦଟିକୁ ଅନେକ ସମୟରେ ସେମାନେ ଉଚ୍ଚାରଣ କରୁଛନ୍ତି। ତେଣୁ ବିଜେପି ଶିବିରରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ପରିବର୍ତ୍ତନର ପ୍ରଭାବ ନିରାଶାରେ ପରିବର୍ତ୍ତିତ ହୋଇଛି, ଯେତେବେଳେ ବିଜେଡି ଶିବିର ଖୁବ୍ ଉତ୍ସାହିତ ରହିଛନ୍ତି, 761 ଆସନରେ ଆଗରେ ରହିଛନ୍ତି।